ଭାରତ ର ଦ୍ୱିତୀୟ ଜାଲିଆନାବାଗ ଭାବରେ ପରିଚିତ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ରକ୍ତତୀର୍ଥ ଇରମଠାରେ 81ତମ ଶହୀଦ ସ୍ମାରକୀ ଦିବସ ମହାସମାରୋହରେ ପାଳନ କରାଯାଇଛି। ଏହି ଉପଲକ୍ଷେ ସେଠାରେ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୂର୍ବାହ୍ନରେ ପ୍ରଭାତ ଫେରି ସହିତ ପତାକା ଉତ୍ତୋଳନ ଓ ଶହୀଦ ସ୍ମୃତି ସ୍ତମ୍ଭରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ଭଦ୍ରକର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଯୋଗଦେଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଶହୀଦ ଦିବସ ସମାରୋହ ଅନୁଷ୍ଠିତ ହୋଇଥିଲା। ଶହୀଦ ସ୍ମୃତି କମିଟିର ସଭାପତି ଭାଗୀରଥୀ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଦିବସରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ଭାରତର ମୁକ୍ତି ସଂଗ୍ରାମର ଏହି ପବିତ୍ର ମାଟିକୁ ନମନ କରିବା ସହିତ ଶହୀଦ ହୋଇଥିବା ଦେଶଭକ୍ତମାନଙ୍କୁ ବୀରତ୍ୱର ଗାଥା ଚିରଦିନ ଅମର ହୋଇ ରହିଥିବ ବୋଲି କହିଥିଲେ।
ही जिंदगी है। Without thee life is death. अगर तू नहीं है तो फिर जिंदगी भी मौत है। For thy sake death is life, without thee life is death. Who dare insult thee in this world, we shall give thee bath of his blood. दुनिया में किसकी मजाल है तेरा अपमान करे, उसके रक्त से तुझे नहला न दे।
ଏଥିରେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଦେଶର ପ୍ରଥମ ମହିଳା ଶହୀଦ ପରିବେୱାଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ ସହିତ ପଥେ ପଥେ ଇରମ ପୁସ୍ତକ ଶୁଭ ଉନ୍ମୋଚନ ରାଜ୍ୟପାଳ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପୂର୍ବ ଖବର।